କାଇଁ କପ?
ବଡ଼ କପ୍ ଏଥର କମ୍ ପଇସା ହେଇଗଲାଣି। ଆମର ମୋହନ ଭାଇ ସରକାର, ବିଜେପି ସରକାର କପ୍ ରେଟ୍ କମିଯାଇଛି। ତେଣୁ କପ୍ ଗୋଟେ ଗାମୁଛା ଖଣ୍ଡେ ନେଇଆଇଲେ, ପକେଇଲେ 10 20 30 ଜଣଙ୍କୁ ଗାମୁଛା, କପ୍ ଦୁଇ ତିନିଟା ଧଇଲେ, ବେଷ୍ଟ କଳାକାର, ବେଷ୍ଟ ନାଟକ, ବେଷ୍ଟ ଅମକେ ଦୁଇ ତିନିଟା ଟଙ୍କା 10,000ରେ ତାଙ୍କ ନାଟକଟାକୁ ଭାଇରାଲ କରିବାକୁ ଚାହୁଁଛନ୍ତି। ଭାଇରାଲ ହେଲେ ଦର୍ଶକ ବେପାର ହେବ, ସେଟା ଗୋଟେ ବିଜନେସ୍ ଟ୍ରିକ୍।
ବିଜନେସ୍।
ମୋର ତାଙ୍କୁ ଆଣିବାର ନାହିଁ କି ଦେବାର ନାହିଁ କି ନେବାର ନାହିଁ। ସିଏ ତାଙ୍କର କାଳିଆ ବାବୁ ଟଙ୍କା ଦେଇଥିଲେ, ସିଂହ ବାହିନୀ ମାଲିକ ପାଢ଼ୀ ବାବୁ ଦେଇଥିଲେ। ତାଙ୍କର ଜୋର ବହୁତ ପଇସା, ତାଙ୍କର କଣ୍ଟ୍ରାକ୍ଟ ପଇସାକୁ ତାଙ୍କର ଚିଙ୍ଗୁଡ଼ି ପଇସା, ଜାଣିଲେ କି? ତାଙ୍କର କ'ଣ ଭିଡ଼ା ଭିଡ଼ି ହେଇଛନ୍ତି, ବୁଝାବୁଝି ହଉଛନ୍ତି।
ମଞ୍ଚସ୍ଥ କରିବେ। ଓଡ଼ିଶା ଯାତ୍ରା ଜଗତର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଧଉଳି ଗଣନାଟ୍ୟର ପ୍ରଯୋଜକ ବାବୁନି ରାଜ। ତାଙ୍କ ସହିତ ଆଲୋଚନା କରିବା ଓଡ଼ିଶା ଯାତ୍ରା ଜଗତ ପରିସ୍ଥିତି କିଭଳି ରହିଛି, କିଭଳି ନାଟ୍ୟ ଅନୁଷ୍ଠାନ ବଞ୍ଚିବେ, କଳା ସଂସ୍କୃତି ବଞ୍ଚିବ।
ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଏମିତି ସଂସ୍ଥା ଯାହାର ଜମି ଥିବ, କିଛି ପୈତୃକ ସମ୍ପତ୍ତି ଥିବ, ସେଇମାନେ ହିଁ ମାଲିକ ହେଇପାରିବେ, ସେଇମାନେ ହିଁ କମିଟି ମେମ୍ବର ହେଇପାରିବେ। ଯାହାର ପୈତୃକ ସମ୍ପତ୍ତି ନଥିବ ନା ସେ ଯାତ୍ରା ମାଲିକ ହେଇପାରିବ ନା କମିଟି ହେଇପାରିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଏଟା ଟିକେ ସମସ୍ତେ ବି ଜାଣିବା ଦରକାର ଯେ ଆଜି ଆର୍ଟିଷ୍ଟମାନଙ୍କର ଯେଉଁ ଦରଦାମ ବଢ଼ିଲାଣି, ଖାଲି ଏଠି 1800 କଥା ନୁହଁ, ବହୁତ ଜାଗାରେ ବିଜନେସ୍ ବି ହାମ୍ପର କରୁଛି। ଯାତ୍ରାକୁ ଯେଉଁ ନେଇକି ଯେଉଁ ବିବାଦ ଉପରେ ବିବାଦ ବର୍ଷେ ହେଲା ଲାଗି ରହିଛି, ଆକୁ ନେଇକି ବହୁତ ଲୋକ ଯାତ୍ରାରୁ ମୁହଁ ଫେରଉଛନ୍ତି। ତ କିଛି ସଉକାନୀରେ ଆମେ, ମୋ କଥା ମୁଁ କହୁଛି, ଯେହେତୁ ଆଉ ଏତେ ଦିନର ପାର୍ଟି ଆମେ ଗୋଟେ ରଖିଛୁ ଯେ ଯାତ୍ରା କରିକି ଆମେ ଘରେ 2 କିଲୋ ଚାଉଳ କିଏ କିଣିବ, କେଉଁ ମାଲିକ କିଣିବ, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କି କମିଟି ବାଲା ଯାତ୍ରା ପାର୍ଟି ନେଇକି ଯାଉଛନ୍ତି ଯେ ତାଙ୍କର 2 ପଇସା ଲାଭ ହେବ, ସେ ଆଶା ନେଇକି ଯେଉଁ କମିଟି କରୁଥିବେ ସେମାନଙ୍କ ଲସ୍ ହେବ। ତେଣୁ ନିହାତି କମ୍ରେ ଏଇଟା ଗୋଟେ ସଉକାନରେ ହେଇଛି। ଏଠି କମିଟି ଯଦି ବେପାର ନହେଲା, ମାଲିକ ପଇସା କଟିଲା, ମାଲିକ ବାଧ୍ୟ ହେଉଛି। ଯେତେବେଳେ ଗୋଟେ ଯାତ୍ରା ଅନୁଷ୍ଠାନଟେ କରିଛି, ଯେତିକି ଷ୍ଟାଫ୍ ଅଛନ୍ତି, ଆଜି ଯାତ୍ରାର ଲସ୍ ହେଲା, ଗୋଟିଏ ମାଲିକର ଲସ୍ ହେଉଛି, ଲାଭ ହେବାର ପ୍ରଶ୍ନ ନାହିଁ। କେଉଁ ଗୋଟେ ଦୁଇଟା ପାର୍ଟି ଯଦି କେଉଁ ବର୍ଷ ଆପଣଙ୍କର ବହି ବାଜିଗଲା, କିଛି ଲୋକ ହେଇଗଲେ ତ କିଛି ପଇସା ଲାଭ କରୁଛି, 5 ବର୍ଷ ଲସ୍ କରୁଛି। ତ ଏଠାରେ ଲାଭ ଲସ୍ ହିସାବ କରିକି ଯାତ୍ରା ଅନୁଷ୍ଠାନ ହେଇନାହିଁ ନା କମିଟି ବାଲା ବି ଇଏ କରିଛନ୍ତି। ଆମର କେବଳ ଝଗଡ଼ା ହୁଏ, ମୁଁ ସତ କଥା କହୁଛି। ଆମର ଯେହେତୁ ଲସ୍ ହେଉଛି, ଆମ ଟଙ୍କାଟେ ଲେବର ଠାରୁ ଖାଇବାରେ ନା କମ୍ପ୍ରମାଇଜ୍ ଅଛି, ନା ପ୍ରଚାର ଗାଡ଼ିରେ ତେଲରେ କମ୍ପ୍ରମାଇଜ୍ ଅଛି, ସିଫ୍ଟିଂ ଖର୍ଚ୍ଚ କମ୍ ଅଛି, ନା କୌଣସି ଆର୍ଟିଷ୍ଟ କେଉଁଠି ବେପାର ହେଲା ନାହିଁ ଟଙ୍କାଟେ କାଟିବେ। ତ ଆମେ ପ୍ରେସର କରାଉ ଯେତେବେଳେ ଆମେ କିଣାକୁ ବିକା, ଏଇଟା ଗୋଟେ ବିଜନେସ୍। ଆମେ 3 ଟଙ୍କାରେ କିଣିଲୁ, 3 ଟଙ୍କା 5 ପଇସା ନିହାତି ଚାହିଁବୁ 5 ପଇସା ଆମର ଲାଭ ହଉ। ଯେତେବେଳେ 3 ଟଙ୍କା କିଣିଲୁ, 2 ଟଙ୍କା 50 ପଇସା ବିକ୍ରି ହେଲା, ଆମେ ନିହାତି ଉପରେ 5 ପଇସାଟା ଲସ୍ ହଉ, ଆଉ 50 ପଇସାଟା କେମିତି କମିଟି ଦେବ, ଆମେ ସେ ଚିନ୍ତା କରଉ। ସେଥିପାଇଁ ସଦାବେଳେ ଆପଣମାନେ ଦେଖିଥିବେ, ଯାତ୍ରା ମାଲିକ ଏବଂ କମିଟି ଭିତରେ ସବୁ କ୍ଷେତ୍ରରେ ବିବାଦ ରହେ। ଯେଉଁଠି ବିଜନେସ୍ ହେଲା ପଇସା ଦିଅନ୍ତି, ଯେଉଁଠି ବିଜନେସ୍ ନହେଲା ସେମାନେ ପଇସା ଦିଅନ୍ତିନି। ଆମେ ବି କେତେ ଲୋକଙ୍କ ସାଙ୍ଗରେ ଝଗଡ଼ା କରିବୁ, ଚେକ୍ ନେଉଛୁ, ଏଗ୍ରିମେଣ୍ଟ କରୁଛୁ, ସବୁ କରୁଛୁ। ତ ଆମେ କେସ୍ କରିକି ସମସ୍ତଙ୍କୁ ଲୋକଙ୍କ ବିରୁଦ୍ଧରେ ଆମେ କେତେବେଳେ ରାଗିକି ଦିପଦ କମିଟି ବାଲାଙ୍କୁ ବାଧ୍ୟ ହେଉଛୁ କହିବାକୁ, କହିଲେ କାଳେ 2 ପଇସା ପଇସା ମିଳିଯିବ। କିନ୍ତୁ ସିଏ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଆମେ ଆମ ଜାଗାରେ ଠିକ୍ ଅଛୁ, କଳାକାର କଳାକାରଙ୍କ ଜାଗାରେ ଠିକ୍ ଅଛନ୍ତି। ତେଣୁ ଯାତ୍ରା ଜଗତରେ ଲାଭ ଲସ୍ ହିସାବ କରାଯାଏ ନାହିଁ। ସେ ଯେଉଁ 1800 ଟିକେଟ୍ ହେଇଛି, ସେ 1500 ହେଲେ ବି ଯାହାର ସଉକାନି ଥିବ ସିଏ ଯାତ୍ରା ପାର୍ଟି କରିବ।
ବାବୁନି ବାବୁ, ଆପଣ ଏଇଠି କହିଲେ କଳାକାରମାନଙ୍କର ପ୍ରତିବର୍ଷ ଦରଦାମ ବଢ଼ୁଛି।
କଳାକାରମାନେ ଦରମା ପାଇବା ଦରକାର, ଅଧିକ ବି ପାଇବା ଦରକାର, କିନ୍ତୁ ଏତେ ମାତ୍ରାରେ ବଢ଼ିଯାଇଛି, ଏଥିପାଇଁ କ'ଣ ଆପଣମାନଙ୍କର ମାଲିକମାନେ ଦାୟୀ ନୁହନ୍ତି? କଳାକାର ତ ଚାହିଁବ ଆଜ୍ଞା ମୁଁ 100 ଟଙ୍କାରେ କାମ କରିବି କି 500 ଟଙ୍କାରେ କାମ କରିବି, କିନ୍ତୁ ଏତେ ମାତ୍ରାଧିକ ଦରଦାମ ମାନେ ଗୋଟେ କଳାକାର ନେଉଛନ୍ତି, ସେଥିପାଇଁ କ'ଣ ଆପଣ ମାଲିକମାନେ ଦାୟୀ ନୁହନ୍ତି?
ନିଶ୍ଚିତ ଭାବରେ ଆମେମାନେ ଦାୟୀ। ଆମେ ଯେତେବେଳେ ଗୋଟେ ପାର୍ଟି, ଯାତ୍ରା ପାର୍ଟି କରିଛୁ, ଆମେ ଚାହୁଁଛୁ ଗୋଟେ ଭଲ ଭଲ କଳାକାର ଆସନ୍ତୁ। ଆପଣମାନେ ବୁଲେଇ ବାଲେଇକି ଯାହା କହୁଛନ୍ତି ମୁଁ ବୁଝିପାରୁଛି। ଯେତେବେଳେ ବଡ଼ କଳାକାର ଆଣିବୁ, ଶୁଣନ୍ତୁ, ଦେଖନ୍ତୁ, 20-25ଟି ପାର୍ଟି ଆପଣମାନଙ୍କ ହିସାବରେ, ଲୋକମାନଙ୍କ ହିସାବରେ ବଡ଼ ପାର୍ଟି ଅଛି, ଆଉ ସେଇଥିରେ ଯେ କଳାକାର ଅଛନ୍ତି ତାକୁ ଛାଡ଼ିକି ଆପଣ OTV ମାଧ୍ୟମରେ ବି ମୁଁ କହିଥିଲି, ଆକୁ ଛାଡ଼ିକି ଆହୁରି 100, 150, 200 ପାର୍ଟି ଅଛନ୍ତି। ସେଥିରେ ବି ଗୋଟେ ଗୋଟେ ପାର୍ଟିରେ 100, 150 ଲୋକ ଲେଖା, ସିଏ ବି ଗୁରେ ଲୋକ ଅଛନ୍ତି, ସେମାନଙ୍କୁ ବି କଳାକାର କୁହାଯିବ। କିନ୍ତୁ ବଣ ମଲ୍ଲି ବଣରେ ଫୁଟିକି ମଉଳି ଯାଉଛି। କିଏ ସେଠୁ ବାହାରିକି ପଳେଇ ଆସିଲା, ବଡ଼ ପାର୍ଟିକି ପଳେଇ ଆସିଲା, ତାର ନାଁ ନେମ୍ ଫେମ୍ ହେଲା, ତାର କଳା ଅଛି, କେଉଁ ନାଟକ ବାଜିଗଲା, ସେ ହିଟ୍ ହେଲା। ଆମେ ଯେହେତୁ ବିଜନେସ୍ କରୁଛୁ, ଆମେ ଚାହିଁବୁ ନିଶ୍ଚିତ ଏଇ କଳାକାରଟାକୁ ଆଣିଲେ ବେପାର ହେଉଛି, ତାକୁ କେମିତି ରେଟ୍ ବଢ଼େଇକି ଆଣିବୁ। ତେଣୁ ଏଠି କାହାର ଦୋଷ ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ଆମ ମାଲିକମାନଙ୍କର ଦୋଷ। ଆଉ ସବୁଠୁ ବଡ଼ ଦୋଷ ହେଉଛି ମୁଁ ବଡ଼ ମାଲିକ ହେବି, ଇଗୋ। ଏଇ ଦୁଇଟା ଜିନିଷ ପାଇଁ ଆଜି କଳାକାରମାନଙ୍କର ରେଟ୍ ବଢ଼ୁଛି। କଳାକାରମାନେ ବି, ଆମେ ଯଦି ଠିକ୍ ହେବୁ, କଳାକାରମାନଙ୍କର ବି ରେଟ୍ ଗୋଟେ ବାଲାନ୍ସ ହେବ, କମିଟି ମାନେ ବି ବାଲାନ୍ସ ହେବେ, ସବୁ ଦର୍ଶକ ବି ଟିକେଟରେ ରେଟ୍ରେ ବି ହ୍ରାସ ପାଇବ। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଠିକ୍ ହେଇନୁ, ଆମେ କୁମ୍ଭୀର କାନ୍ଦଣା କାନ୍ଦୁଛୁ, ଏତେ ଖର୍ଚ୍ଚ କରୁଛୁ, କାହିଁ ଏତେ ରେଟ୍ ହେବ ନାହିଁ କହିଲେ ସେଗୁଡ଼ା କିଛି କଥା ନାହିଁ। ଗୋଟେ ସଂଘ ହେବାର ଆବଶ୍ୟକତା ଅଛି, ଆଉ ଦୃଢ଼ ସଂଘ ହେବାର ଦରକାର। ଆଉ ଯେଉଁ ମାଲିକମାନେ ଏକାଠି ହେବା, ସମସ୍ତଙ୍କର ସମସ୍ତଙ୍କ ମନ ଭିତରେ ଗୋଟେ କୋଅପରେସନ୍, ଭାଇଚାରା ରହିବା ଦରକାର, ଆବଶ୍ୟକତା ଅଛି। ଆମେ ଯଦି କୋଅପରେଟିଭ୍ ନ ରହିବା, ମୁଁ ଆଉ ଜଣଙ୍କ କଳାକାର ଆଣିବି, ମୋ କଳାକାର ଜଣେ କିଏ ନେଇଯିବ, ମୋର ନିଶ୍ଚିତ ଭାବରେ ଇଗୋ ହେବ ଯେ ମୋ କଳାକାରକୁ ସିଏ ନେଇଗଲା, ମୁଁ ଚାହିଁବି ତା କଳାକାରକୁ ରେଟ୍ ବଢ଼ାଇବାକୁ। ଏଇ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ଆଜି ହୁ ହୁ ହେଇକି କଳାକାରଙ୍କର ରେଟ୍ ବଢ଼ୁଛି, ଟିକେଟ୍ର ବି ରେଟ୍ ବଢ଼ୁଛି, ଆମେ ଯେଉଁ କମିଟି ବାଲାଙ୍କ ବା କମିଟିମାନଙ୍କୁ ବି ରେଟ୍ ବଢ଼ାଉଛୁ। ଏଇଟା ହେଉଛି ବାସ୍ତବିକ କଥା, କିଏ କହିପାରୁଛି, କିଏ କହିପାରୁନାହିଁ।
ତ ଏଇଠି ଆମେ ଯଦି ଦେଖିବା, ଆପଣ ଯେଉଁ କହିଲେ ଆମ ମାଲିକମାନଙ୍କର ଦୋଷ, ଆପଣଙ୍କର ଯେଉଁ ସଂଘ ଅଛି ବୋଲି କହୁଛନ୍ତି, କୌଣସି ତ ସଂଘ ଗୋଟେ ପଞ୍ଜୀକୃତ ସଂଘ ନୁହଁ, ଖାଲି ଏକାଠି ହେଇକି ବସୁଛନ୍ତି। ଆପଣ ମାଲିକମାନଙ୍କ ମଧ୍ୟରେ ବି ତାଳମେଳ ରହୁନାହିଁ। ନିଷ୍ପତ୍ତି ଗୋଟେ ବସିକି ଗୋଟେ ବୈଠକରେ ଗୋଟେ ନିଷ୍ପତ୍ତି ହେଉଛନ୍ତି, କିନ୍ତୁ କାମ କିନ୍ତୁ ଅଲଗା ହେଉଛି।
ସେଥିପାଇଁ କିଛି ଆଇନ ନାହିଁ। ବିଚାର ଆପନା ଆପନା। ମୋର ବିଚାର ହେବ, ମୁଁ ଏ କଳାକାରକୁ ନେବି, ଟାର୍ଗେଟ୍ କଲି, ମୋ ପାଖରେ ଟଙ୍କା ଅଛି, ମୁଁ ଜିଦି ଆସିଲା, ବଡ଼ ମାଲିକ ହେବି, ଟଙ୍କା ଦେଲି, କିଣିଲି। ଯେମିତି ପରିସ୍ଥିତି 1.5 ବର୍ଷ 2 ବର୍ଷ ହେଲା ଯେଉଁ ପରିସ୍ଥିତି ହେଉଛି। ଆଉ ଗୋଟେ କଥା ମୁଁ କହିବି, ସ୍ୱର୍ଗତ ବିପିନ ବିହାରୀ ଦେବ, ମୁଁ ଆଜି ଆପଣଙ୍କୁ କହୁଛି, ଇଏ ଧଉଳି ଗଣନାଟ୍ୟ, ମୁଁ ତାଙ୍କ କତିରେ, ମୁଁ ଥାର୍ଡ଼ ଜେନେରେସନ୍, ତାଙ୍କ ସାଙ୍ଗରେ କଥା ହେଇକି ମୋ ପାର୍ଟିରେ ପ୍ରବେଶ କରିଛି ଆଉ ତାଙ୍କଠୁ ବହୁତ କଥା ଶିଖିଛି। ସିଏ ଗୋଟେ ସେତେବେଳର ମାଲିକ ସିଏ ଥିଲେ ଯେ ନୂଆ କଳାକାର ତିଆରି କରିବା। ଏଇ ଧଉଳି ଗଣନାଟ୍ୟରେ ବହୁତ କଳାକାର ସୃଷ୍ଟି ହେଇଛନ୍ତି। ଆଜି ମୋର ବି ସେଇ ମାନସିକତା ଅଛି ଯେ ବଣ ମଲ୍ଲିକି ଆଣିକି ଆମେ ପୂଜାରେ କେମିତି ଲାଗିବ, ସେ ବ୍ୟବସ୍ଥାଟା ଗୋଟେ ମାଲିକ ହିଁ କରିପାରିବ। ଆଉ ଆପଣ ସମସ୍ତେ ଜାଣିଥିବେ, ଧଉଳି ଗଣନାଟ୍ୟରେ ବହୁତ କଳାକାର ତିଆରି ହେଇଛନ୍ତି। ମୁଁ ନାଁ ନେଲେ ତାଙ୍କ ମନ ଖରାପ ହେଇପାରେ, ସେମାନେ ବି ଖୁଲମ ଖୋଲା କହୁଛନ୍ତି। ଧଉଳି ଗଣନାଟ୍ୟ ହଉ ଯେ ଯେକୌଣସି ଗଣନାଟ୍ୟ ହଉ, ଇଏ ହେଉଛି କଳାକାରମାନଙ୍କ ପାଇଁ ଗୋଟେ ପ୍ଲଟ୍, ଗୋଟେ ସୁଯୋଗ ପାଇବେ। ସୁଯୋଗ ପାଇଲା ପରେ ରାଇଟର ଡିରେକ୍ଟର ଲେଖିବେ, ମାଲିକ ରାଇଟର ଡିରେକ୍ଟରଙ୍କ କୋଅପରେସନରେ ଗୋଟେ କଳାକାରଟେ ବଡ଼ କଳାକାର ହୁଏ, ନାମୀ ଦାମୀ କଳାକାର ହୁଏ। ଖାଲି ମାଲିକ ଚାହିଁଲେ ହେବ ନାହିଁ, ଡିରେକ୍ଟର ରାଇଟର ଚାହିଁଲେ ବି ହେବ ନାହିଁ। କଳାକାରଟିର ବି ନିଜସ୍ୱ ଉଦ୍ୟମ ରହିବା ଦରକାର, ଆବଶ୍ୟକତା ଅଛି। ତାର ବି ଭରପୁର ଇଚ୍ଛାଶକ୍ତି ହେବାର ଆବଶ୍ୟକତା ଅଛି ଯେ ମୁଁ ଏ କାମଟିକି ସୁଚାରୁ ରୂପେ କରିବି, ଲୋକଙ୍କ ପ୍ରଶଂସା ପାଇବି, ମୁଁ ବି କାଲି 5 ଲକ୍ଷ ଜାଗାରେ 15 ଲକ୍ଷ ରେଟ୍ ପାଇବି, ଆମେ ବି ଦେବୁ।
ଗତ କିଛି ଦିନ ତଳେ ଆପଣ ମାଲିକମାନେ ବସିଥିଲେ ଯେ ଖଣ୍ଡଗିରି ପୂର୍ବରୁ କୌଣସି କଳାକାରକୁ କିଏ କାହାକୁ ଆଡ଼ଭାନ୍ସ ଦେବା ନାହିଁ, କିନ୍ତୁ ପୁଣି ମାଲିକମାନେ ଭିତରେ ଭିତରେ ସବୁ କଳାକାରକୁ କିଣି ଚାଲିଲେ, ଏମିତି ଗୋଟେ ଅଭିଯୋଗ ହେଲା ଏବଂ ମାଲିକମାନେ ବି କିଣି ଚାଲିଲେଣି।
ମୁଁ ଗୋଟିଏ ଟଙ୍କା କାହାକୁ ଦେଇନି। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, ଯାତ୍ରା ପାର୍ଟି ଖୋଲିକି ଘରେ ରଖିଦେବି। ଲେବରର କିଛି କଣ୍ଟ୍ରୋଭର୍ସି ନାହିଁ, କୌଣସି କ୍ଷେତ୍ରରେ କିଛି କଣ୍ଟ୍ରୋଭର୍ସି ନାହିଁ। ଆପଣମାନେ ବି ଦେଖିଥିବେ ବିଗତ ଦିନରେ କେବଳ କଳାକାର କିଛି ଗୋଟେ ଗୋଟେ ପାର୍ଟିରେ 2 4ଟା କଳାକାର, 20 25ଟି 30ଟି ପାର୍ଟିରେ 100 150 କଳାକାରଙ୍କୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହୁଏ, ଟଣାଟଣି ହୁଏ, ରେଟ୍ ବଢ଼ାବଢ଼ି ହୁଏ। ଆଉ ସମସ୍ତେ ନର୍ମାଲ ଗୋଟେ ରେଟ୍ ଚାଲେ। ଏଠି 4.5 କୋଟି କଳାକାର ଅଛନ୍ତି। ଯିଏ କଳାକାର ତିଆରି କରିପାରିବାର ଆତ୍ମବିଶ୍ୱାସ ଥିବ, ଗୋଟେ ଭଲ କଳାକାରକୁ ଚଏସ୍ କରିବାର ଆତ୍ମବିଶ୍ୱାସ ଥିବ ଯେ ମୁଁ ଏଇ କଳାକାର, ଶୁଣନ୍ତୁ, ଆମକୁ ଟିକେ ପରିଶ୍ରମ ପଡ଼ିବ। 100 150 ପାର୍ଟି ଅଛି, ସେଥିରେ ବି କଳାକାର ଅଛନ୍ତି। ଆମକୁ ଟିକେ ସମୟ ଦେଇକି ରାତି ରାତି ଯାତ୍ରା ଦେଖିବାକୁ ପଡ଼ିବ। କିଛି ଡାଇରେକ୍ଟର ରାଇଟରଙ୍କୁ ନେଇକି ବସେଇକି ଚଏସ୍ କରିକି କିଛି କଳାକାରକୁ ଯଦି ଆଣିକି ଆମେ ଚାନ୍ସ ଦେବୁ, ସେଇମାନେ ବି 2 ବର୍ଷ 3 ବର୍ଷ ପରେ ସେଇମାନେ ବି ବ୍ରାଣ୍ଡେଡ଼ ହେବେ। ଏଇଟା ହେବେ ହେବେ ହେବେ। ସେଥିପାଇଁ ଆମର ବି ମାଲିକମାନଙ୍କର ଧୈର୍ଯ୍ୟ ଦରକାର, ଦର୍ଶକମାନଙ୍କର ବି ଧୈର୍ଯ୍ୟ ଦରକାର, ହେଲେ କମିଟିମାନଙ୍କର ବି ଧୈର୍ଯ୍ୟ ଦରକାର। ଆଉ ଗୋଟେ କଥା କହିବି, ଖାଲି ମାଲିକମାନଙ୍କର ଦୋଷ ନୁହଁ। ଆଜିକାଲି ଓଡ଼ିଶାରେ ଯେତେ କମିଟି ଅଛନ୍ତି ସିଏ ବ୍ୟାନର ପଛରେ ଧାଇଁଛନ୍ତି। ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଉଛି, ଏଇ କୋଣାର୍କ ଗଣନାଟ୍ୟ ରେ ଆର ବର୍ଷ ଦୈତାରୀ ପଣ୍ଡା ଥିଲେ, ରତି ମିଟୁନା ଥିଲେ, ଜିତୁ ଥିଲେ, ଯେଉଁ କଳାକାର ଏଇ ବର୍ଷ ଅଛନ୍ତି ଆର ବର୍ଷ ବି ସେଇ କଳାକାର ଥିଲେ। ମୁଁ ଏଇ 5-7 ବର୍ଷ ହେଲା ଯାତ୍ରାକୁ ଆସିଛି, ମୁଁ ଯେତିକି ଫିଲ୍ କରିଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ନାଟକ ହେଉଛି ସବୁଠୁ ଆଗରେ। ଆଜି କୋଣାର୍କ ଗଣନାଟ୍ୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନା ଆଜି ଭାଇରାଲ ହେଉଛି, ବିଜନେସ୍ ବି ହେଉଛି। ଏଇ ଆପଣମାନଙ୍କ ମାଧ୍ୟମରେ କହୁଛି, ଏ ବର୍ଷ କୋଣାର୍କ ଗଣନାଟ୍ୟର ଯେଉଁ ବିଜନେସ୍ ହେଇଥିଲା ଆର ବର୍ଷ ସେ ବିଜନେସ୍ ହେଇନାହିଁ, କାରଣ ସେ ଆମ ନିଜ ପାର୍ଟି। ତେଣୁ ନାଟକ ଯଦି ନାଟକ ବେସ୍ ପାର୍ଟି ହେବ, 100% ବେପାର ହେବ। ଆଉ କମିଟିବାଲାଙ୍କୁ ମୁଁ ଅନୁରୋଧ କରୁଛି, ବ୍ୟାନର ପଛରେ ନ ଦୌଡ଼ି ନାଟକ ପଛରେ ଦୌଡ଼ିବାର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଗୋଟେ ଜଣେ ବଡ଼ କଳାକାର ଥିଲେ ଧଉଳି ଗଣନାଟ୍ୟରେ, ବିପିନ ବିହାରୀ ଦେବଙ୍କ କଥା ମୁଁ କହୁଛି, ତାଙ୍କ ନାଁ ନେବି ନାହିଁ, ସେ ଆଜି ବଞ୍ଚିଛନ୍ତି। ସିଏ ବର୍ଷେ ରେଟ୍ ଆଗ ପଛ ହେଲା ବୋଲି ସେ ଖସିଗଲେ, ଆଉ ଜଣେ କଳାକାରକୁ ଆଣିକି ସେଠି ପୋଷ୍ଟିଂ ଦେଲେ। ନାଟକ ଭଲ ପଡ଼ିଥିଲା। ସେ ଦେଖିକି ସେ କଳାକାର ଆସିକି, ମୁଁ ଏଇଟା ଦେଖିଛି, ନିଜେ ଆଖିରେ ଦେଖିଛି, ଆସିକି କହିଲେ ଯେ ମୁଁ ଏ ବର୍ଷ ରହିବି। ସିଏ ସେ ଡେରିଂ ଲୋକ ବିପିନ ବିହାରୀ ଦେବ, ଚଷମାକୁ ଆଗ ପଛ କରିକି କହିଲେ, କିରେ ଏଇ ଯେଉଁ କଳାକାରଟି, ତା ନାଁ କହୁନି, ଏ କଳାକାରଟି ଅଛି ତ ମୋର ବେପାର ଠିକ୍ ହେଉଛି, ତତେ କାହିଁ ଅଧିକ ପଇସା ଦେଇକି ରଖିବି ରେ?
ତମେ ଗଲା ପରେ ବି ତ କିଛି କ୍ଷତି ହେଲା।
କ୍ଷତି ହେଲା ନାହିଁ। ତେଣୁ ସବୁ ପରେ ଯେତେ ଏକ୍ସପିରିଏନ୍ସ ଅଛି ମୋର, ଆପଣମାନଙ୍କର ବି ଅଛି, ଦର୍ଶକମାନଙ୍କର ଅଛି, କମିଟି ବାଲାଙ୍କର ଅଛି, ମର୍ମେ ମର୍ମେ ଅନୁଭବ କରୁଥିବେ ମୁଁ ଯାହା କହୁଛି ସତ କହୁଛି କି ମିଛ କହୁଛି। ଯଦି ନାଟକ ଠିକ୍ ରହିଲା, ନାଟକ ଷ୍ଟ୍ରକ୍ଚର ଠିକ୍ ରହିଲା, 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଦର୍ଶକ ଦେଖିବେ ଆଉ ହାଉସଫୁଲ୍ ହେବ, ବେପାର ବି ହେବ। ଯଦି ଆପଣମାନେ ଆଜି ମୁଁ ହୁଏ, ଦର୍ଶକ ହୁଅନ୍ତୁ, କମିଟି ବାଲା ହୁଅନ୍ତୁ, ଯଦି ବ୍ୟାନର ପଛରେ ଦୌଡ଼ିବେ, ନାଟକର ଯାତ୍ରା ପାର୍ଟିର ପରିବର୍ତ୍ତନ ହେବ ନାହିଁ।
କିନ୍ତୁ ବର୍ତ୍ତମାନ ଏବେ ଟ୍ରେଣ୍ଡ ବଦଳିଛି। କ'ଣ ଆପଣଙ୍କ ନାଟକର କିଛି ଝଲକ ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା, କୌଣସି ଗୋଟେ ଡାଇଲଗ୍, ସେ ନାଟକର କାହାଣୀ କୁଆଡ଼େ ଯାଉଛି ଯାଉ, କିନ୍ତୁ ସେ ନାଟକକୁ ଦେଖିବାକୁ ଆସୁଛନ୍ତି। ଏମିତି।
ଅନେକ ନାଟକ ଅଛି, ସେ ବହି ନାଟକ ଗୋଟେ ଆଡ଼େ, ଡାଇଲଗ ଗୋଟେ ଆଡ଼େ, କଳାକାରଙ୍କର ଅଭିନୟ ଗୋଟେ ଆଡ଼େ, କିନ୍ତୁ କୌଣସି ଗୋଟେ ଛୋଟିଆ ସିନ୍ର ଗୋଟେ ଡାଇଲଗଟେ ଯଦି ଭାଇରାଲ ହେଇଗଲା, ଏ ନାଟକଟା ଭଲ, ଆଜିକାଲିର ଦର୍ଶକ ଯାହା ଅନୁଭବ କରିକି ସେ ପାଟିକି ଯାଉଛନ୍ତି।
ଶୁଣନ୍ତୁ, ମୋର ଆଣେ ମୋତେ ଭଲ ପା ତ ଯାତ୍ରା ମାଲିକମାନେ ବି କ'ଣ କରୁଛନ୍ତି, ମାଲିକ କଥା କହୁନି, ଯାତ୍ରା ପାର୍ଟି ବହୁତ ପାର୍ଟି, କେଉଁଠି କିଛି କମ୍ପିଟିସନ୍ ନାହିଁ, କେଉଁଠି କିଛି ସିଲ୍ କପ୍ ଥୁଆ ହେଇନି କ୍ରିକେଟ ଖେଳ ଭଳିଆ କି ଭଲିବଲ ଭଳିଆ। କପ୍ 1500 2000ରେ କିଣି ଦେଇ ଦେଉଛନ୍ତି। କମିଟି ବାଲାଙ୍କ ସାଙ୍ଗରେ କଥା ହେଇଗଲେ, ଗାମୁଛା 10 ଖଣ୍ଡ କିଣିଲେ, ଏ ଏଥର ଆୱାର୍ଡ଼ ପାଇଲୁ, ଗାମୁଛା ପକେଇଲେ, ଧରିକି ବୁଲିଲେ, ଆମେ ଆୱାର୍ଡ଼ ପାଇଲୁ। ଆଜି ଡେଟ୍ରେ ମୁଁ ଆପଣଙ୍କୁ କହୁଛି, ଖଣ୍ଡଗିରିରେ ବରୁଣେଶ୍ୱର ମେଳାରେ ଯେତେ ମେଳା ହେଉଛି, କେଉଁଠି ଜଜ୍ ବସିକି ନାଟକ ସିଲେକ୍ସନ୍ କରୁଛନ୍ତି କି?
ନାଇଁ।
ସିଲେକ୍ସନ୍ କରିନାହାନ୍ତି। କିନ୍ତୁ ସମସ୍ତେ କପ୍ ଧରିକି ବୁଲୁଛନ୍ତି, ସବୁ ଧରିକି ବଡ଼ କପ୍।
ସବୁ ପାର୍ଟି ଗୋଟେ ଗୋଟେ କପ କରି ବିରାଟ କାୟ କପ।
ଏଥର କମ୍ ପଇସା ହେଇଗଲାଣି, ଆମର ମୋହନ ଭାଇ ସରକାର, ବିଜେପି ସରକାର କପ୍ ରେଟ୍ କମିଯାଇଛି। ତେଣୁ କପ୍ ଗୋଟେ ଗାମୁଛା ଖଣ୍ଡେ ନେଇଆଇଲେ, ପକେଇଲେ 10 20 30 ଜଣଙ୍କୁ ଗାମୁଛା, କପ୍ 2 3ଟା ଧଇଲେ, ବେଷ୍ଟ କଳାକାର, ବେଷ୍ଟ ନାଟକ, ବେଷ୍ଟ ଅମକେ 2 3ଟା ଟଙ୍କା 10,000ରେ ତାଙ୍କ ନାଟକଟାକୁ ଭାଇରାଲ କରିବାକୁ ଚାହୁଁଛନ୍ତି। ଭାଇରାଲ ହେଲେ ଦର୍ଶକ ବେପାର ହେବ, ସେଟା ଗୋଟେ ବିଜନେସ୍ ଟ୍ରିକ୍, ଏଟା ବିଜନେସ୍ ଟ୍ରିକ୍, ଏଟା ସମସ୍ତେ କରୁଛନ୍ତି।
ବିଜନେସ୍।
ମାନେ ମୁଁ ବି ସେଥିରେ ଅଛି, ମାନେ ମୋତେ ଛାଡ଼ିକି ନୁହଁ ଯେ ମୁଁ ଭଦ୍ର ଲୋକ ଆଉ ସମସ୍ତେ ସେଇ ଟ୍ରିକ୍ ଅଛନ୍ତି। ମୁଁ ବି ଚେଷ୍ଟା କରୁଛି, କାରଣ ଲୋକଙ୍କର ମାନସିକତା ସେଇ ସ୍ତରରେ ଅଛି। ତେଣୁ ଆମକୁ କରିବାକୁ ପଡ଼ିବ, ଯୋ ଦିଖତା ହେ ଓଇ ବିକତା ହେ। ତେଣୁ ଆମକୁ କିଛି ଦେଖେଇବାକୁ ପଡ଼ିବ ବିକିବା ପାଇଁ। ତେଣୁ ସେଇ ବେପାର ଚାଲିଛି ସମସ୍ତେ। ମୁଁ ମୋ ନାଟକ ମୁଁ କହୁଛି ଆଜି ଧଉଳି ଗଣନାଟ୍ୟ ବିପିନ ବିହାରୀ ଦେବ କହିଛନ୍ତି, ବହୁତ ରାଇଟରଙ୍କୁ ପଚାରିବେ, ଆଖି ବୁଜିକି ଲେଖିଲେ ଏଥିରେ ନାଟକ ଭଲ ହୁଏ। କିଏ କାଚ ପୁଣି କିଏ କାଞ୍ଚନ, କହ ଗୌରାଦାସ କାହାର ଦୋଷ, କଳା କାହ୍ନୁ ମୋର କାଳିଆ ସୁନା, କ'ଣ କଥା ରହିଲା କାଳ କାଳକୁ, ହେ ଗୌରା କାହିଁ କାନ୍ଦୁଛୁ, କହ ଗୌରଦାସ କାହାର ଦୋଷ, କିଏ କାନ୍ଦିନା ହାତ ଟେକ, ଚଣ୍ଡାଶୋକ, ଏଇ ଯେଉଁ ନାଟକ
ସବୁ ଅଙ୍କ ଭୁଲ ହେଇଗଲା।
ସବୁ ଅଙ୍କ ଭୁଲ ହେଇଗଲା। ମୁଁ ଯଦି ଆପଣମାନଙ୍କ ମାଧ୍ୟମରେ କହୁଛି, ଯଦି ସବୁ ଅଙ୍କ ଭୁଲ ହେଇଯିବା କଥା, ମୁଁ ଆଜି ବି ଚାହିଁବି ଭାଇରାଲ କରିବାକୁ। ନାଟକ ବେଶ ଅଛି, ନାଟକ ଭଲ ଅଛି, ମୁଁ ଜାଣିଛି। ମୁଁ ଯେହେତୁ ମାଲିକ ହେଲେ ବି ମୁଁ ଗୋଟେ ଫାଷ୍ଟ ଦର୍ଶକ ଭାବରେ ନାଟକ ଦେଖିଛି। ବହୁତ ଲୋକଙ୍କୁ ମୁଁ ଦେଖାଏ ନାଟକର କ'ଣ କମି ରହିଲା, କ'ଣ ଆଉ ଡେଭଲପ୍ କରିହେବ। ନାଟକ ଫିଲ୍ମ ଅଲଗା, ନାଟକ ଅଲଗା। ଯାତ୍ରା ପାର୍ଟିରେ ନାଟକ ପର୍ ଡେ ଚେଞ୍ଜ କରିହେବ। ଏଇଟା ଖରାପ ଲାଗିଲା ତ ସେ ସିନ୍ କି କାଟିକି ଆଉ ଗୋଟେ ସିନ୍ ପୂରେଇ ହେବ। ଫିଲ୍ମରେ ହେଇପାରିବନି, ସିରିଏଲରେ ହେଇପାରିବନି। ତେଣୁ ନାଟକ ପରିବର୍ତ୍ତନ କର, ଖରାପ ନାଟକଟାକୁ ବି ଭଲ କରିହେବ। ତେଣୁ ଆମ ନାଟକ ସେମିତି ସୁଯୋଗ ଆସିନାହିଁ ଯେ ଖରାପ ହେଇଛି, ଆମ ବାଗେଇବାକୁ ଚେଷ୍ଟା କରୁଛୁ, ହେଇନାହିଁ। ଆମର ଯେଉଁ ଦୁଇଟି ନାଟକ ଚଣ୍ଡାଶୋକ ଆଉ ସବୁ ଅଙ୍କ ଭୁଲ ହେଇଗଲା। ଚଣ୍ଡାଶୋକ ଗୋଟେ ଐତିହାସିକ ନାଟକ, ଆଉ ଗୋଟେ ନାଟକ ଏଇଥିପାଇଁ କଲୁ, ଆଜିକାଲି ଓଡ଼ିଶା ଦର୍ଶକମାନଙ୍କର ଆଭିମୁଖ୍ୟ ଦେଖିକି ଯଦି ଗାଁ ସ୍ତ୍ରୀ ଲୋକ ବୟସ୍କ ନ କାନ୍ଦିଲେ, ନାକରୁ କାନରୁ ସିଙ୍ଗାଣି ନ ବାହାରିଲା, ସିଏ କହୁଛନ୍ତି ସେ ନାଟକ ହିଟ୍ ନୁହଁ।
ସେ ନାଟକ ହିଟ୍ ନାହିଁ।
ଐତିହାସିକ ନାଟକ, ବୀରତ୍ୱର କଥା, ଓଡ଼ିଶାର ଗାଥା, ଅଶୋକ କଥା ଆଣିଲେ ସିଏ କିଏ ବୁଝୁଛି, କାନ୍ଦିବେ। ଶୁଣନ୍ତୁ, ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ସ୍ପଷ୍ଟ ସତ୍ୟ କଥା। ସାମାଜିକ ନାଟକରେ ଆପଣ ଏଟା ଛାଡ଼ିବେ, ସାମାଜିକ ନାଟକରେ ଶାଶୁ ନିର୍ଯାତିତ, ନହେଲେ କେଉଁଠି ବୋହୂ ନିର୍ଯାତିତ, କେଉଁଠି ଝିଅ ନିର୍ଯାତିତ, ନହେଲେ ପୁଅ ନିର୍ଯାତିତ, ବାପ ନିର୍ଯାତିତ, ଏଇସବୁ କିଏ କିଡ଼ନୀ ଦେଲାଣି, କିଏ ହୃତ୍ପିଣ୍ଡ ଦେଲାଣି, କିଏ ନଙ୍ଗଳ ଜୁଆଳି ବୁଲେଇଲାଣି। ସେଇଟା ଯଦି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଗଲା, ଲୋକ ବାଟେଇ ହେଲେ ଆଉ ସେ ନାଟକ ହିଟ୍।
ସେ ନାଟକ ହିଟ୍ ଆଉ
ଆଉ ଆମେ ନାଟକରେ ଚଣ୍ଡାଶୋକରେ ଡ୍ରେସ୍ କଷ୍ଟ୍ୟୁମ୍ ସେ ଶୁଣନ୍ତୁ, ଘୋଡ଼ା କଥା ତ ଅଲଗା କଥା, ସେ ଯୁଗର କଷ୍ଟ୍ୟୁମ୍କୁ ମ୍ୟାଚ୍ କଲୁ, ନେଟ୍ରେ ଦେଖିଲୁ ସେ ଯୁଗରେ କେଉଁ କଷ୍ଟ୍ୟୁମ୍ ଚାଲେ, ସେଇ ହିସାବରେ ତିଆରି କଲୁ, ସୁଟିଂ କଲୁ, ଇତିହାସକୁ 5ଟା ବହି ଆମ ହରସାରେ ତାକୁ ମିଶେଇଲୁ।
ଘୋଡ଼ା ଆଣିଲେ ଆପଣ ମିଶେଇଲେ।
ଇତିହାସଟା ତ ପାଞ୍ଚ ଲୋକ ପାଞ୍ଚ ପ୍ରକାର ଇତିହାସ ଲେଖିଛନ୍ତି, ତାକୁ ମିଶେଇଲୁ, ପରିଶ୍ରମ କଲୁ, 20 ଦିନ ରିହର୍ସାଲ କଲୁ। ସେମାନେ ନାଟକ, ସେ ଯେଉଁ ସାମାଜିକ ନାଟକ 10 ଦିନ 8 ଦିନରେ ସାରି ଦେଉଛନ୍ତି, ସେ ସୁପର ଡୁପର ହିଟ୍। ଏତେ କମା କଲା ପରେ ଲୋକ ଭାବୁଛନ୍ତି ସେ କାନ୍ଦରା ନାହିଁ। ସେଥିପାଇଁ ଆମେ ସବୁ ଅଙ୍କ ଭୁଲ ହେଇଗଲା, ଗୋଟେ ଫେର ସାମାଜିକ ପୂରେଇଲୁ। ଦେଶୀ ଚିକେନ୍ ଆପଣମାନେ ଖାଇଛନ୍ତି, ମଟନ୍ ବି ଖାଇଛନ୍ତି। ଦେଶୀ ଚିକେନ୍ ଟେଷ୍ଟ ଅଲଗା, ମଟନ୍ ଟେଷ୍ଟ ଅଲଗା। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଏଠି 3 ଦିନର ଆମ ସ୍କୋପ୍ ମିଳିଲା, ନହେଲେ ଆମର ମୋର କନଫିଡେନ୍ସ ଥିଲା, ଆମ ଟିମ୍ର ବି କନଫିଡେନ୍ସ ଥିଲା। ଆମ କଳାକାର ଯେତେ ବି ଧଉଳି ଗଣନାଟ୍ୟରେ ଅଛନ୍ତି ସମସ୍ତେ କୋଅପରେଟିଭ୍। ମୁଁ 3 ମାସ 4 ମାସରେ ଥରେ ଆସେ, ତ ଶାନ୍ତି ଶୃଙ୍ଖଳାରେ ଯେଉଁ ଆମ କଳାକାର ଅଛନ୍ତି ସେ ଚଲେଇ ଦିଅନ୍ତି, ମ୍ୟାନେଜର ଠୁ ଆରମ୍ଭ କରି ଯେଉଁ ମ୍ୟାନେଜମେଣ୍ଟ ଅଛି ଚଲାନ୍ତି, ଶୃଙ୍ଖଳିତ ଟିମ୍ ସବୁ ଠିକ୍। କିନ୍ତୁ ଟେଷ୍ଟ ଦେଶୀ ଚିକେନ୍ ମଟନ୍, ମୁଁ ଆପଣଙ୍କୁ କହୁଛି, ପଶ୍ଚିମ ଓଡ଼ିଶା ପଟେ ସେ କରେ କୁମ୍ଭ ଏ ଯେଉଁ ଇଏ କଂସ ରାଜା ହାତୀ ସେ ମାହୋଲ ଅଛି, ସେଠି ବାଡ଼ା ବାଡ଼ି ଲୋକ ଚଣ୍ଡାଶୋକ ଇତିହାସକୁ ଭଲ ପାଉଛନ୍ତି।
ଚଣ୍ଡାଶୋକ
ଆଜିକାଲିକା ଯୁଗରେ ଛୁଆ ତ ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢ଼ିଲେ, ଇତିହାସ କ'ଣ ଜାଣିଲେ? ମହାତ୍ମା ଗାନ୍ଧୀ, ମୁଁ ଭାବୁଛି ଆଉ 10-20 ବର୍ଷ ପରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ କିଏ ମୋ ନାତି ଅଣନାତି ପଚାରିବେ। ଯଦି ଆମେ ଇତିହାସ ମନେ ରଖିବା ନାହିଁ, ଆମେ ଭବିଷ୍ୟତ ଗଢ଼ିପାରିବା ନାହିଁ। ତେଣୁ ସବୁ ପରେ ଇତିହାସ ହେଉଛି, ଇତିହାସକୁ ନେଇକି ଭବିଷ୍ୟତ। ତେଣୁ ଆମେ ସେଥିପାଇଁ ଐତିହାସିକ ନାଟକ ଗୋଟେ କରିଛୁ, ଗୋଟେ ସାମାଜିକ ନାଟକ କରିଛୁ। ଆଉ ଗୋଟେ କଥା ମୁଁ କହୁଛି, ତ ଯେଉଁ କଳାକାର ବି ଆମର ଅଛନ୍ତି, ଆମେ ସେମିତି 2, 4, 5 ଜଣ କଳାକାରଙ୍କୁ ଛାଡ଼ିକି ଆଉ ସବୁ ବ୍ୟାନର ନାହାନ୍ତି।
ଲାଇଟ୍ ଅଫ୍ କରନ୍ତୁ ଭାଇ।
କିନ୍ତୁ ଆର ବର୍ଷ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମୁଁ କିଛି କଳାକାରଙ୍କୁ ଆଣିକି ତିଆରି କରିଛି, ସେ ଆର ବର୍ଷ ବ୍ୟାନର ହେବେ। ସେ ସ୍କୋପ୍ ଆମେ ଦେଇଛୁ।
ସେଥିପାଇଁ ଭଲ କଥା। ଆଉ ଗୋଟେ ପ୍ରଶ୍ନ ଯେ ଆପଣଙ୍କ ପରିବାର ଯେଉଁ ନାଟକ କୋଣାର୍କ ଗଣନାଟ୍ୟ ଦୈତାରୀପଡ଼ା ଦୀର୍ଘ ବର୍ଷ ରହିଥିଲା, ତାକୁ କ'ଣ ପ୍ରମୋଦ ବାବୁ ନେଇଯାଉଥିଲେ ଅଧିକ ଟଙ୍କା ଦେଇକି?
ମୁଁ ଜାଣିନି, ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି।
ଏଇଟା
ଶୁଣନ୍ତୁ, ସରକାର ଚଡ଼ିଠୁ ଚୁଡ଼ା ଯାଇକି ଟ୍ୟାକ୍ସ ଲଗେଇଲା ନା ଲଗେଇନି? ମୁଁ କ'ଣ କହିଲି ସେଥିରେ ଟ୍ୟାକ୍ସ ଅଛି? ଆମେ ଏତେ ସମୟ ବସିଲେ, ଆପଣ କଥା ହେଲେ, ମୁଁ କଥା ହେଲେ, ଟ୍ୟାକ୍ସ ଅଛି? କିଏ କ'ଣ ଲେଖିଦେଉଛି ସୋସିଆଲ ମିଡ଼ିଆରେ? ଆଇନ କହିଛି।
ଚର୍ଚ୍ଚା ହେଲା,
ଚର୍ଚ୍ଚା କିଏ କଲା? ସୋସିଆଲ ମିଡ଼ିଆରେ କଲା।
ନାଇଁ, ଏଇଟା ଭିତରେ ହେଲା।
ପ୍ରମୋଦ ବାବୁ କହିଛନ୍ତି, ପାକୁଆ ବାବୁ କହିଛନ୍ତି, ମୁଁ ତ କହୁନି। ଚର୍ଚ୍ଚା କିଏ କଲା? ସୋସିଆଲ ମିଡ଼ିଆରେ କିଏ ଗୋଟେ ଛାଡ଼ିଦେଲା, ଟ୍ୟାକ୍ସ ନାହିଁ। ମୁଁ କାହିଁ ଜାଣିନି। ମୁଁ ସେ କଥା ଆସିଲେ ମୁଁ ଆପଣଙ୍କୁ ଖୋଲା ଖୋଲି କହିବି, ମୁଁ ସ୍ପଷ୍ଟ ସତ କହିବି।
ଆପଣ ଏ ବର୍ଷ କାହାକୁ କିଣୁଛନ୍ତି? ଆପଣ ଏ ବର୍ଷ କାହାକୁ ଆସନ୍ତା ଯାତ୍ରା ପାଇଁ କାହାକୁ?
ମୁଁ ଯାତ୍ରାରେ ପରମାନେଣ୍ଟ। ଧଉଳି ଗଣନାଟ୍ୟର ଲାଇଟ୍, ସାଉଣ୍ଡ, ଟେଣ୍ଟ, ପଟା, ଗେଟ୍, ଗାଡ଼ି ଘୋଡ଼ା ପରମାନେଣ୍ଟ। ମୁଁ କାଲି କାହାକୁ କିଣିବି, କିଏ ମୋଠୁ ପଳେଇଲେ ତ କାହାକୁ କିଣିବି। ଯଦି କିଏ ଯିବେ ମୁଁ ଚିନ୍ତା କରିବି। 4.5 କୋଟି ଲୋକ ଅଛନ୍ତି, କ'ଣ ନାଟ ପାଟି କରିପାରିବିନି? ଯଦି ଆପଣଙ୍କ ଭାଷାରେ ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେ ନାଟକ ହିଟ୍ ହେଇଯାଉଛି, ମୁଁ କାହିଁ କଳାକାର ପଛରେ ପଡ଼ିବି? ମୁଁ ସୋସିଆଲ ମିଡ଼ିଆ ପଛରେ ପଡ଼ିବି, 10ଟା ୟୁଟ୍ୟୁବରଙ୍କୁ ଡାକିବି, 20ଟା ଫେସବୁକ୍ ବାଲାଙ୍କୁ ଡାକିବି, ଆପଣ ଭଳିଆ ମିଡ଼ିଆ ବାଲାଙ୍କୁ ତ 20 ଜଣଙ୍କୁ ୟୁଜ୍ କରିବି, ଏଥିରେ 20 ଲକ୍ଷ ଖର୍ଚ୍ଚ କରିବି। ମୋ ନାଟକ ହିଟ୍ ହେବ ନା ହେବ ନାହିଁ? ମୋ କଳାକାର ବ୍ୟାନର ହେବେ ନା ହେବେ ନାହିଁ? ଯିଏ ତାଙ୍କର କିଏ ବିଚାର ଆପନା ଆପନା, କିଏ ବ୍ରାଣ୍ଡେଡ଼ ପଛରେ, କଳାକାରଙ୍କ ପଛରେ ଧାଇଁଛି, ମୁଁ ନାଟକ ପଛରେ ଧାଇଁଛି। ସବୁ ପରେ ନାଟକର ଯଦି ବେସ୍ ରହିବ ନାହିଁ, ଦର୍ଶକ ନାପସନ୍ଦ କରିବେ।
ଆଗାମୀ ବର୍ଷର ନାଟକ ଆପଣଙ୍କ ବ୍ୟାନରରେ ଆପଣଙ୍କ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଲଭ୍ ଜିହାଦ। ଆପଣ ଜଣେ ବିଜେପିର ବି ଜଣେ କର୍ମୀ କର୍ମକର୍ତ୍ତା, ଏ ଯେଉଁ ଲଭ୍ ଜିହାଦ ନାଟକ କାହିଁକି ଆଣିଛନ୍ତି?
ଶୁଣନ୍ତୁ, ଆଜିକାଲି ସମାଜରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଆଜି ଯଦି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯଦି ଖ୍ରୀଷ୍ଟିଆନ ମାନଙ୍କର ଫାଦର କ'ଣ ଗୋଟେ କଥା କହିଦେଲେ ସମସ୍ତେ ମାନୁଛନ୍ତି, ଯଦି ମୌଲାନା କିଛି କହିଦେଲେ ସମସ୍ତେ ମାନୁଛନ୍ତି। ଆମ ହିନ୍ଦୁ ଜାତିବାଦରେ ଆମେ ବଟେଙ୍ଗେ ତ କଟେଙ୍ଗେ ଯୋଗୀଜୀ କହିଛନ୍ତି। ଆମ ଜାତି ମାଧ୍ୟମରେ, ସାମ୍ପ୍ରଦାୟିକ ମାଧ୍ୟମରେ ଗୋଟେ ବାନ୍ଧିକି ରଖିଛନ୍ତି। ମୁଁ ଜାଣିଛି ଏଇ କଥାଟି ଏଇଟା ଗୋଟେ ଲଭ୍ ଜିହାଦ ହେଉଛି, ଆର ହଜାର ହଜାର ପ୍ରମାଣ ଅଛି, ସୋସିଆଲ ମିଡ଼ିଆରେ ବି ଅଛି, ମିଡ଼ିଆ ମାଧ୍ୟମରେ ଆପଣ ବି ଜାଣିଛନ୍ତି। ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ, ଯଦି ଆମେ ଲଭ୍ ଜିହାଦ ଗୋଟେ ଭଲ ଲୋକ ସାଙ୍ଗରେ ଆମେ କଥା ହେଇଛୁ। ଏଥିରେ ରାଇଟର ଅଛନ୍ତି ଦୀପକ ଜେନା, ଯିଏ ବର୍ତ୍ତମାନ ଭଲ ବହୁତ ବହି ତାଙ୍କର ହିଟ୍ ହେଉଛି। ଏ ନାଟକକୁ ବି ରିସର୍ଚ୍ଚ କରାହେଇଛି। ଗୋଟେ ଲଭ୍ ଜିହାଦ ତ ବହୁତ ଉଦାହରଣ ଅଛି, କିନ୍ତୁ ଗୋଟେ ସ୍ପେସିଫିକ୍ କୁ ରିସର୍ଚ୍ଚ ଚାରି ପାଞ୍ଚଟାକୁ ନେଇକି କେଉଁଟା ଭଲ ହେବ ରିସର୍ଚ୍ଚ କରୁଛୁ। ଯଦି ଏଇ ନାଟକ କରିବା ପରେ ଯଦି ମୋ ହିନ୍ଦୁ ଭାଇ ଭଉଣୀମାନେ ଯଦି କିଛି ମାତ୍ରାରେ ପରିବର୍ତ୍ତନ ହେଲେ, ନାଟକ ବେପାର ହଉ ନ ହଉ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯାହାର ପୈତୃକ ସମ୍ପତ୍ତି ଥିବ ଯାତ୍ରା ପାର୍ଟି କରିବ, ବେପାର ହଉ ନ ହଉ, ଯଦି କିଛି ଲୋକ ପରିବର୍ତ୍ତନ ହେଇଗଲେ ମୁଁ ସବୁଠୁ ଖୁସି ହେବି। ସେଇଥିପାଇଁ ଏ ନାଟକଟି କରାହେଇଛି।
ଆପଣଙ୍କ ପାର୍ଟିରେ ମୁଖ୍ୟ ନାୟକ ନାୟିକା ଅଛନ୍ତି ରୁଦ୍ର ଆଉ ସ୍ମରଣିକା, ସେମାନେ ଆପଣଙ୍କ ପାର୍ଟିରେ ରହିକି ବାହା ହେଲେ। ତାଙ୍କ ବାପା ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଲେ ଯେ ବାବୁନି ବାବୁ ମୋ ଝିଅକୁ ଗୋଟେ ବେକାର କରିଦେଲେ, 50 ବର୍ଷର ବୁଢ଼ା ସହିତ ମୋ ଝିଅକୁ ବାହା କରାଇଦେଲେ। ଆପଣଙ୍କର ସେଥିରେ କ'ଣ ଭୂମିକା ଥିଲା?
ଯାତ୍ରା ଫିଲ୍ମ ହେଉଛି, ମୁଁ କହିବି ନାହିଁ, ସମସ୍ତେ ଜାଣିଛନ୍ତି। ମୁଁ 3 ମାସରେ ଥରେ ଆସେ। ମୁଁ ବୁକିଂ କରିଛି, ମୋର 3ଟା ନାଟକ ହେବ, ଏତିକି ଟାଇମ୍ରେ ଆସିବ, ନାଟକଟି କରିଦେବ। ତାପରେ କିଏ କେଉଁଠି ଭଲ ପାଇବ, ଏଇଟା ଗୋଟେ ତାଙ୍କ ବାପା କହିଦେଲେ ବୋଲି ଆପଣଙ୍କୁ ଦେଖାଯାଉଛି। ଏମିତି ବହୁତ ପ୍ରେମ ବିବାହ ହେଉଛି। ମୁଁ ନିଜେ ପ୍ରେମ ବିବାହ କରିଛି, ତେଣୁ କାହାର କେଉଁଠି ପ୍ରେମ ହେଇଯିବ।
ଆପଣ ପ୍ରେମ ବିବାହ କରିଛନ୍ତି ବୋଲି ତାଙ୍କୁ ଟିକେ ଉତ୍ସାହ କଲେ, ପ୍ରୋତ୍ସାହନ
ମୋତେ କିଏ ଉତ୍ସାହ କରିଥିଲା?
ଗୋଟେ କରିଥିବ।
କେହି କରିନା। ବିଚାର ଆପନା ଆପନା।
ଏବେ ସେମାନେ ଘରକୁ ଯାଉଛନ୍ତି, ବାପା ଯିବା ଆସିବା କଲେଣି?
ହଁ, ଯିବା ଆସିବା କରୁଛନ୍ତି, ମୁଁ ଦେଖିଛି କରୁଛନ୍ତି। କାହିଁକି
ସ୍ମରଣିକାଙ୍କ ବାପା ଆସୁଛନ୍ତି ଏବେ ଝିଅ ଜ୍ୱାଇଁ ପାଖକୁ ଆସୁଛନ୍ତି?
ମୁଁ କାହିଁକି ତାଙ୍କ ପର୍ସନାଲ ଲାଇଫ ବାବଦରେ ମୁଁ ମୁଣ୍ଡ ପୁରେଇବାଟା ଠିକ୍ ନୁହଁ। ମୁଁ କ'ଣ ପାଇଁ ତାଙ୍କୁ ରଖିଛି? ମୋ ନାଟକ କରିବା ପାଇଁ। ତାଙ୍କ ପର୍ସନାଲ ଲାଇଫରେ କ'ଣ ହେଉଛି କ'ଣ ନାହିଁ, କିଏ କେଉଁଠି ଭଲ ପାଇବ, କିଏ କାହାକୁ ବାହା ହେବ, ମୁଁ ତ କହିଦେଲେ କିଏ ଭଲ ପାଇବ ନାହିଁ ନା, ମୁଁ କହିଦେଲେ କିଏ ଛଡ଼ାଛଡ଼ି ହେଇଯିବେ, ହେଇପାରିବେନି। ତେଣୁ ସିଏ ତାଙ୍କ ପର୍ସନାଲ ଲାଇଫ କି ମୁଁ କହିବାଟା ଠିକ୍ ନୁହଁ।
ଆଉ ଗୋଟେ ବାବୁନି ବାବୁ, ଗୋଟେ ବଡ଼ ଅଭିଯୋଗ ସବୁବେଳେ ଆଣୁଛନ୍ତି ସଞ୍ଜୀବ ପାଢ଼ୀ, ସିଂହବାହିନୀ ଯାତ୍ରା ପ୍ରଯୋଜକ, ଯେ ତାଙ୍କୁ ଏକ ଘରିଆ କରିକି ତାଙ୍କ ଯାତ୍ରା ପାର୍ଟିକି ଭାଙ୍ଗିଦେବା, ତାଙ୍କୁ ହଇରାଣ ହରକତ କରିବା, ତାଙ୍କ କଳାକାରମାନଙ୍କୁ ଡିଷ୍ଟର୍ବ କରିବା। ଆପଣମାନେ ଗୋଟେ ମାଲିକ ଗୋଟେ ପଟେ, ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ଗୋଟେ ପଟେ, ଏଇଟାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ମାନେ ଆପଣ କହୁଛନ୍ତି ଯେ ଗୋଟେ ପଟେ, କିଏ କହିଲା ଗୋଟେ ପଟେ ବୋଲି? ସେ ସଞ୍ଜୀବ ବାବୁ କହୁଛନ୍ତି ମୁଁ ଗୋଟେ ଏକାଟିଆ ଆଉ ସମସ୍ତେ।
ଯାହା ଦେଖାଯାଉଛି ମାର୍କେଟରେ।
କାହିଁ କିଛି ତ ଦେଖାଯାଇନି, କାହିଁ କିଛି ଦେଖା ହେଇନି। କ'ଣ ହଇରାଣ କରାହେଇଛି?
ତାଙ୍କ ନାଁ, ତାଙ୍କ କଳାକାରଙ୍କ ନାଁରେ କେସ୍ ହେଲା, ତାଙ୍କ କଳାକାର ବ୍ୟାନ୍ ହେଲେ, ମଞ୍ଚ ଚଢ଼ି ପାରିଲେ ନାହିଁ, ଆପଣ ମାଲିକମାନେ ଚୁପ୍ ରହିଲେ।
ଯିଏ ନିଆଁ ଖାଇଛି ସିଏ ଅଙ୍ଗାର ହଗିବ।
କଳାକାର ଅଧିକ ପଇସା ନେଇଛି।
କଳାକାର କାହିଁକି 2 ବର୍ଷ ଏଗ୍ରିମେଣ୍ଟ କରିକି ଫେରେ ଆଉ ଜଣଙ୍କଠୁ ପଇସା ନେବ? ମାଲିକମାନେ ଚାହିଁଲେନି କ'ଣ? ମାଲିକମାନେ ବା 10 ଥର ବସିଲେ। ପୀୟୁଷଜୀ ନିଜେ କହିଥିଲେ, ତାଙ୍କୁ କେହି ତ ସସ୍ପେଣ୍ଡ କରାହେଇନି। ପୀୟୁଷଜୀ ନିଜେ କହିଥିଲେ ମାଲିକମାନଙ୍କ, ଯେଉଁଟା ମୁଁ ସତ କଥା କହୁଛି, ମାଲିକମାନେ ସମସ୍ତେ ଯେତେବେଳେ ବସିଥିଲେ ଗୋଟେ ଡିସିସନ୍ ହେଲା ଯେ ପୀୟୁଷ ନିଜେ କହିଲେ ମୁଁ ଗୋଟେ ବର୍ଷ ଏ ଭେରି ୱାର୍ଡ଼ କହିଛନ୍ତି। ବହୁତ ମାଲିକଙ୍କୁ ପଚାରିବେ, ସମସ୍ତଙ୍କୁ ପଚାରିବେ, ସମସ୍ତଙ୍କୁ ପଚାରିବେ, ଆପଣମାନେ ବି ସେଦିନ ଥିଲେ। ପୀୟୁଷ ନିଜେ କହିଥିଲେ, ତାଙ୍କ ବାପା ଗୋଟେ ଲେଖିକି ଦେଲେ, ମୋ ପୁଅ ଏମିତି ହେଇଛି, ସଭାପତିଙ୍କୁ ଲେଖିକି ଦେଲେ। ସେ ନିଜେ ଆସିକି କହିଲେ, ଆମ ଭିତରେ ବି କଥା ହେଇଥିଲା, ଏଇଟା ସତ୍ୟ କଥା ଯେ ଆମେ ତାଙ୍କୁ ଯେମିତି ବ୍ୟାନ୍ କରିବା କଥା ସିଏ ନିଜେ କହିଲେ, ନାଇଁ, ମୁଁ ତ ମୋ ଆଡ଼ୁ ନିଜେ ଗୋଟେ ବର୍ଷ ରହିଯିବି, ମୁଁ ଗୋଟେ ବର୍ଷ ରହିଗଲେ ସବୁ ସମାଧାନ ହେଇଯିବ। ଯଦି କଣ୍ଟ୍ରୋଭର୍ସି ହେଇଛି, ମୁଁ ଆଙ୍କ ପଇସା ବି ଫେରେଇଦେବି, ତାଙ୍କ ପଇସା ଫେରେଇଦେବି, ମୁଁ ଘରେ ରହିଯିବି। ସବୁ ମାଲିକମାନେ ଦେଖିଲେ, କହିଲେ ଯାହା ବି ହେଲେ ଗୋଟେ କଳାକାର, ଆମେ ବ୍ୟାନ୍ କରିଦେଲେ କ'ଣ ଆମେ ଗୋଟେ ବଡ଼ ହେଇଯିବୁ, ସେ ଛୋଟ ହେଇଯିବ? ସେଇ କଥା ନୁହଁ। ସମସ୍ତେ ବସିକି ଗୋଟେ ବିଚାର ହେଲା ଯେ ପୀୟୁଷ ବିଚାର ହେଲା, ପୀୟୁଷ କଥାକୁ ସମସ୍ତେ ମାନିଲେ। ତାଙ୍କ ବାପାଙ୍କୁ ସମ୍ମାନ ଦେଇ, ପୀୟୁଷକୁ ସମ୍ମାନ ଦେଇ ସମସ୍ତେ ମାନିଲେ। କହିଲେ ହଉ, ବର୍ଷେ ରହିଲା ପରେ ସେ ଘରେ ରହିବ। 6 ମାସ ପରେ ଯେତେବେଳେ ଉଠିଲେ, ସେଇଠୁ କଣ୍ଟ୍ରୋଭର୍ସି ହେଲା। ମୋର ତାଙ୍କୁ ଆଣିବାର ନାହିଁ କି ଦେବାର ନାହିଁ କି ନେବାର ନାହିଁ। ସିଏ ତାଙ୍କର କାଳିଆ ବାବୁ ଟଙ୍କା ଦେଇଥିଲେ, ସିଂହ ବାହିନୀ ମାଲିକ ପାଢ଼ୀ ବାବୁ ଦେଇଥିଲେ। ତାଙ୍କର ଜୋର ବହୁତ ପଇସା, ଆଙ୍କର କଣ୍ଟ୍ରାକ୍ଟ ପଇସାକୁ ତାଙ୍କର ଚିଙ୍ଗୁଡ଼ି ପଇସା, ଜାଣିଲେ କି? ତାଙ୍କର କ'ଣ ଭିଡ଼ା ଭିଡ଼ି ହେଇଛନ୍ତି, ବୁଝାବୁଝି ହେଉଛନ୍ତି। ଆଉ ଯେତେବେଳେ ମୁଁ ଗୋଟିଏ କଥା କହୁଛି, ଯେତେବେଳେ ଶୁଣନ୍ତୁ, ମାଲିକମାନଙ୍କର ଆଉ ସେଠି କେଉଁଠି ରହିବ? ମାଲିକମାନେ ଆଉ କ'ଣ କହିବାର
ସାର
କ'ଣ ଆଉ ଅଛି? ଯେତେବେଳେ ସେ ଦୁଇ ଜଣ ଏତେ ଲୋକ ଭିତରେ ବସିକି ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ସେ କୋର୍ଟକୁ ଗଲେ। ଆଇନର ଉପରେ ଆମେ ସମସ୍ତେ କେହି ନୁହଁ। ତେଣୁ ଆଇନ କି ଯାଇଛନ୍ତି, ଆଇନ ତା ବାଟରେ ଗଲା, ଆଇନ ତାକୁ ହୋଲ୍ଡ କରିଥିଲା। ଫେର ସେଇ ଆଇନ ଫେର କ'ଣ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତିକି ଦେଖିକି ଫେର ସେଇ ଆଇନ କହିଲା ତାକୁ ଚଢ଼ିବାକୁ। କେହି କିଛି ଭର୍ସନ ଦେଉନାହାନ୍ତି, ଦେଉଛନ୍ତି ତା ନା ବିରୁଦ୍ଧରେ କହୁଛନ୍ତି। ସେ କଳାକାର ଯାତ୍ରା କରିବା ଆବଶ୍ୟକତା ଅଛି, କରୁ, କିଛି ଅସୁବିଧା ନାହିଁ।
ପୀୟୁଷକୁ ଆପଣ କେମିତି ଦେଖନ୍ତି?
ମୁଁ ଭଲ ଭଲ, ଆମ କୋଣାର୍କ ଗଣନାଟ୍ୟରେ ଥିଲେ, ଆଉ ସାନ ଭାଇ ମୋର ଭଲ ପିଲା, ଠିକ୍ ରାସ୍ତାରେ ଗଲେ ସମସ୍ତେ ଭଲ କହିବେ।
ଠିକ୍ ଅଛି, ଧନ୍ୟବାଦ। ଶୁଣୁଥିଲେ ବାବୁନି ରାଜଙ୍କ ପ୍ରତିକ୍ରିୟା। ଓଡ଼ିଶାର ବର୍ତ୍ତମାନର ଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଯାତ୍ରା ଜଗତରେ ଚାଲିଛି, ତାକୁ ନେଇ ସେ ଅନେକ କଥା କହିଛନ୍ତି। ଏ ଭିତରେ ମାଲିକମାନଙ୍କର ଅନେକ ଦୋଷ ରହିଛି, ଯାହାକି କଳାକାରଙ୍କର ଏତେ ଦର ଦାମ ବଢ଼ିଯାଇଛି।
ଖାଲି ମାଲିକଙ୍କ ଦୋଷ ରହିଲେ ହବନି,
ଏଭଳି ଅନେକ ପରିସ୍ଥିତି ରହିଛି। ଆଗାମୀ ଦିନରେ
କମିଟିର ବି ଦୋଷ ଅଛି।
କମିଟି ହଉ, ଯାତ୍ରା ମାଲିକ ହଉ ଏବଂ ଦର୍ଶକ ହଉ, କଳାକାର ହଉ, ସମସ୍ତେ ମିଶିକି କେମିତି ସଂସ୍କୃତିକି ବଞ୍ଚେଇ ହେବ, ଆଗାମୀ ଦିନ ପାଇଁ ଏ ଚିନ୍ତା କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।